ରାଜ୍ୟରେ ବୁଣାକାର ଶ୍ରମିକଙ୍କର ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ଅର୍ଥାତ ଇଣ୍ଡଷ୍ଟ୍ରି କ୍ଷେତ୍ରରେ କାର୍ଯ୍ୟରତ ବୁଣାକାରଙ୍କର ମଜୁରୀ ରିହାତି ୧,୦୦୦ ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ଅନୁଯାୟୀ ପୁରୁଷ ବୁଣାକାର ଶ୍ରମିକଙ୍କର ଭତ୍ତା ପୂର୍ବରୁ ୫,୦୦୦ ଥିଲା, ଏବେ ହେଲା ୬,୦୦୦ ଟଙ୍କା। ସେହିପରି ମହିଳା ବୁଣାକାର ଶ୍ରମିକଙ୍କର ଭତ୍ତା ଥିଲା ୬,୦୦୦ ଟଙ୍କା, ଏବେ ତାହା ବଢ଼ି ୭,୦୦୦ ଟଙ୍କା ହୋଇଛି। ଭୁବନେଶ୍ବରରେ ଓଡ଼ିଶାର ପ୍ରଥମ ଓଡ଼ିଶା ଟେକ୍ସଟାଇଲ୍ କନକ୍ଲେଭ୍ ବା ଟେକ୍ସ କନକ୍ଲେଭରେ ଆଜି ଏହି ଘୋଷଣା କରାଯାଇଛି। ସମସ୍ତ ସରକାରୀ କର୍ମଚାରୀ ସପ୍ତାହକୁ ଅନ୍ୟୁନ ଗୋଟିଏ ଦିନ ହସ୍ତତନ୍ତ ପ୍ରସ୍ତୁତ ପୋଷାକ ପିନ୍ଧିବାକୁ ଆହ୍ବାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ପ୍ରତିବର୍ଷ ଏଭଳି ଟେକ୍ସଟାଇଲ୍ କନକ୍ଲେଭ୍ ଆୟୋଜନ କରାଯିବ। ଆସନ୍ତା ଦଶନ୍ଧି ମଧ୍ୟରେ ରାଜ୍ୟରେ ଟେକ୍ସଟାଇଲ୍ କ୍ଷେତ୍ରରେ ୫ ଲକ୍ଷରୁ ଅଧିକ ରୋଜଗାର ସୃଷ୍ଟି ହେବ ବୋଲି କହିଛନ୍ତି ସିଏମ୍। ଲୋକସେବା ଭବନ କନକ୍ଲେଭ କନଭେନସନ ହଲ୍ରେ ଆୟୋଜିତ ଓଡ଼ିଶା ଟେକ୍ସ ୨୦୨୫କୁ ଉଦ୍ଘାଟନ କରି ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ ୬ ଗୋଟି ଟେକ୍ସଟାଇଲ୍ ଏବଂ ଆପାରେଲ ପାର୍କର ଉଦ୍ଘାଟନ କରିବା ସହିତ ଏକାଧିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଫଳରେ ୧୦,୦୦୦ କୋଟିର ପୁଞ୍ଜିନିବେଶ ଆସିବ ଏବଂ ୨୫,୦୦୦ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଟେକ୍ସଟାଇଲ୍ ଏବଂ ଆପାରେଲ ଉତ୍ପାଦନ କ୍ଷେତ୍ରରେ ଦେଶରେ ଅଗ୍ରଣୀ ରାଜ୍ୟରେ ପରିଗଣିତ କରିବା। ଏଥିରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମବାୟ ଏବଂ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସମେତ ୩୦୦ରୁ ଅଧିକ ଶିଳ୍ପପତି ମଧ୍ୟ ଯୋଗ ଦେଇଥିଲେ।
ଇଏ ଯେଉଁ ଓଡ଼ିଶା ଟେକ୍ସ କନକ୍ଲେଭ୍ ଆଜି ଆମେ କରିବା ପାଇଁ ଗଲୁ, ଆଜି ସଫଳତା ପାଇଲା ପରେ ଆଜି ଆମ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ପ୍ରତିବର୍ଷ ଓଡ଼ିଶା ଟେକ୍ସ 2025 ଓଡ଼ିଶାରେ ଆୟୋଜନ କରାଯିବ। ଯେଉଁ ଆମର ୱାର୍କର୍ସ ମାନେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କୁ ୱେଜ୍ ସବସିଡି ଦିଆଯାଉଛି, ସେ ୱେଜ୍ ସବସିଡିରେ ମାସିକ ଏଣିକି 1000 ଟଙ୍କା ତାଙ୍କର ବୃଦ୍ଧି କରାଗଲା। ଯେଉଁ ମହିଳାମାନେ ସେଥିରେ 6000 ଟଙ୍କା ପାଉଥିଲେ, ସେମାନେ ଏଣିକି 7000 ଟଙ୍କା ପାଇବେ ୱେଜ୍ ସବସିଡି, ଏବଂ ପୁରୁଷମାନେ ଯେଉଁମାନେ 4000 ପାଉଥିଲେ ସେମାନେ 5000 ଟଙ୍କା ପାଇବେ। ଏହାଦ୍ୱାରା ନିଶ୍ଚିତ ଭାବରେ ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସୁବିଧା, ସେମାନେ ଏ ସୁଯୋଗ ପାଇପାରିବେ।